ବଲାଙ୍ଗୀର ଜିଲ୍ଲାର ସ।ମ୍ବିଦିକ ଭବନ ଠାରେ ଫ୍ରେଣ୍ଡ୍ ଫର୍ ହ୍ୟୁମାନ ଡେଭଲପମେଣ୍ଟ ଅଫ ଇଣ୍ଡିଆ ର ଫାଉଣ୍ଡର ରେବ ବିଳନ୍ ସାଗରଙ୍କ ଦ୍ୱାରା ଆମ ଜିଲ୍ଲା ତଥା ରାଜ୍ୟରେ ଦେଖାଯାଉଥିବା ମାନସିକ ରୋଗୀମାନଙ୍କର କେମିତି ସୁଧାର ଅଣାଯାଇପାରିବ ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ଲକ୍ଷ୍ୟ ନେଇ ଏକ ସଚେତନ ସଭାର ଆୟୋଜନ କରାଯାଇଥିଲା।
ତେବେ ଯାଇକିରି ଆମେ ଟିକେ ମେଣ୍ଟାଲି ବହୁତ ଭଲ ରହେମା। ଏବେ ପ୍ରେଜେଣ୍ଟ କଣ୍ଟେକ୍ସଟରେ ସମସ୍ତେ ଇ ପ୍ରୋବ୍ଲେମରେ ଜୁଝୁଛନ୍। ଯେନ୍ ମାନେ ତ କାମ ନାଇଁ କରିକିରି ବି ସାଲାରୀ ପାଉଛନ୍।
ଉକ୍ତ ସଭାରେ ବିଳନ୍ ସାଗର ସଭାପତିତ୍ୱ କରିଥିବା ବେଳେ ମାନସିକ ବିଶୃଙ୍ଖଳାରେ ଥିବା ଲୋକଙ୍କର ସୁଧାର ବିଷୟରେ ବର୍ଣ୍ଣନା କରିଥିଲେ ଓ ସଂଯୋଜକ ଅନୁଗ୍ରହ ନନ୍ଦ ସ୍ୱାଗତ ଓ ଧନ୍ୟବାଦ ଦେଇ ସଭାକୁ ଭଙ୍ଗ କରିଥିଲେ। ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।